ଆଧ୍ୟାତ୍ମିକ ଓ ସଂସ୍କୃତିର ଜିଲ୍ଲା ଗଞ୍ଜାମ। ଏଠିକାର ଆଧ୍ୟାତ୍ମିକ ଚେତନା ସାରା ରାଜ୍ୟରେ ବିଖ୍ୟାତ। ସେହି ଆଧ୍ୟାତ୍ମିକ ବିଶ୍ୱାସରେ ଠିକ୍ ଦେଢ଼ ମାସ ପୂର୍ବରୁ ପୁଣି ଯୋଡ଼ି ହୋଇଛନ୍ତି ମା କାମାକ୍ଷା ଦେବୀ। ଭାରତବର୍ଷର ଅନେକ ସ୍ଥାନରେ କାମାକ୍ଷୀ ଦେବୀ ମନ୍ଦିର ଥିବାବେଳେ ଆମ ରାଜ୍ୟରେ ପ୍ରଥମ ଥର ମାଙ୍କର ଆବିର୍ଭାବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖାଦେଇଛି। ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗ୍ରାମର ବଡ଼ଘାଟିଠାରେ ମା କାମାକ୍ଷା ଦେବୀଙ୍କର ଅଲୌକିକ ଘଟଣା ଘଟିଛି। ସେହି ଗ୍ରାମର ଗୋପାଳ ମୁନି ନିଜ ସମ୍ପର୍କୀୟ ଘରକୁ ଯାଇ ରାତି ପ୍ରାୟ 8 ଘଣ୍ଟା ସମୟରେ ନିଜ ଗ୍ରାମକୁ ଫେରୁଥିବା ବେଳେ ଘଟିଛି ଏହି ଘଟଣା। ଆସନ୍ତୁ ଶୁଣିବା ସେମାନଙ୍କ ମୁଖରୁ।
ଗୋପାଳ ଆଜ୍ଞା ଆସିଲେ, ଆସିକିରି ଛୋଟ ପିଲାଟେ ବାହାରିଲେ। ଛୋଟ ପିଲାଟେ ବାହାରିକିରି ବୋଇଲେ ଯେ ଗାଡ଼ି ରଖ ବୋଲିକି ତାଙ୍କେ ରଖିଲେ। କୁଆଡ଼େ ଯିବୁ ମା ବୋଲିକିରି ବୋଇଲେ ଯେ ଏ ଜାଗାର ନାଁ କହିଲେ। ଆଉ କହିଲୁ ତାଙ୍କେ ବସେଇକିରି ଆଣିଲେ। ଆଣିଲୁ, ତାଙ୍କେ କହିଲେ ଯେ ମୋତେ ଏଠି ଓହ୍ଲେଇ ଦିଅ, ଓହ୍ଲେଇ ଦିଅ ବୋଲି କହିଲୁ। ବୋଇଲେ ତୁ ଏଇଠି ଓହ୍ଲେଇଲେ କୁଆଡ଼େ ଯିବୁ? ନା ନାଇଁ, ମୋତେ ଏଠି ଓହ୍ଲେଇ ଦିଅ ଆଗା ବୋଲିରୁ ତାଙ୍କେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲୁ, ତାଙ୍କେ ଗୋଟେ ଛୋଟ ପିଲାଟା କୁଆଡ଼େ ଗଲା ବୋଲି ତାଙ୍କେ ଏଠିକି ପଳେଇ ଆସିଲେ। ଏଠିକି ଆସିଲା ପରେ ତାଙ୍କେ ଦେଖିଲା ବେଳକୁ ତାଙ୍କେ ଆଉଥରେ ଏଇଠିକି ଆସିଲେ। ଆସିଲା ବେଳକୁ ଅନ୍ତର୍ଧାନ ହେଇଗଲେ। ଛୋଟ ପିଲାଟାକୁ ତମେ ଧରିକି ଆସିଥିଲ, ତମେ ଜାଣିପାରିଲନି, ଆଉ ମୁଁ ମା କାମାକ୍ଷୀ ମା ଏଇଠି ବାହାରିଲି। ଆମର ବହୁତ ଖୁସି ଅଛି ମାଙ୍କ ଉପରେ।
ଏହି ଘଟଣା ପ୍ରଚାରିତ ହେବା ପରେ ବଡ଼ଘାଟିକୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ସୁଅ ଛୁଟିଛି। ପ୍ରତ୍ୟେକ ଦିନ ସକାଳରୁ ସନ୍ଧ୍ୟା ଯାଏଁ ଖୁବ୍ ଭିଡ଼ ଲାଗି ରହିଛି। ଆଉ ମାଙ୍କର ଦୈନିକ ପୂଜା ଅର୍ଚ୍ଚନା ମଧ୍ୟ ଜାରି ରହିଛି। ବର୍ତ୍ତମାନ ସ୍ଥାନୀୟ ଯୁବକମାନଙ୍କ ପ୍ରଚେଷ୍ଟାରେ ପୀଠର ଉନ୍ନତି କାର୍ଯ୍ୟ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଚାଲୁ ରହିଛି। ପୁଣି ମକର ସଂକ୍ରାନ୍ତି ଦିନ ଏଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦାନ କରି ମାଙ୍କର ଦର୍ଶନ କରିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ଏଠାରେ ଯାତ୍ରା ଅନୁଷ୍ଠିତ କରିବାକୁ ନିଷ୍ପତ୍ତି ନିଆଯାଇଛି।
ମୁଁ ଏବେ ଜାଣି ଦେଢ଼ ମାସ ହେବ। ବଡ଼ ପୁଅ ଗୋପାଳ ଯାଇଥିଲେ ଗୋଟିଏ ଆମର ସେ ବଡ଼ ସାନ ଝିଅକୁ ବାରସିଙ୍ଗି। ତାଙ୍କେ 7ଟା ଅଧେ କି 8ଟା ରାତି ହେବ ଆସିଲେ ବାଇକ୍ରେ। ତାଙ୍କୁ ଜଣେ କିଏ କହିଲେ, ଝିଅ ପିଲାଟା ବୁଢ଼ୀଟା କି ଜମାନା ବୟସ ଏତେ ମୁଁ କହିପାରିନି, ଗୋଟେ ଝିଅ ବୁଢ଼ୀଟା ବୋଲି ଶୁଣା ମୁଁ ଟିକେ ଶୁଣିଲି। ହେଲେ ସେ ବେଲା ମୁଁ ଟିକେ ବାପା ଯିବି ବୋଲି କହିଲି। ସେ ବେଲା ନାଇଁ ନାଇଁ, ମୁଁ ତମେ ମୁଁ କୁଆଡ଼େ ନେଇପାରିବିନି ବୋଲି। ତାଙ୍କୁ କହିଲେ ନାଇଁ, ମୁଁ ଟିକେ ଯିବାକୁ ପଡ଼ୁଛି। ହେଲେ ସେ ବସିଲେ ନେବା ତାଙ୍କେ ଜାଣିପାରିଲେ। ଏଇଠି ଏଇ ଜାଗାକୁ ଆସିଲୁ, କହିଲେ ତୁ ଯାହାରି ଧର ଏତିକି କହିଲେ। ସେଇଟା କ'ଣ ସପନରେ କହିଲେ ମୁଁ ଏଇ ଜାଗାରେ ଅଛି।
ଯେଉଁ ମକର ସଂକ୍ରାନ୍ତିରେ ଏଠିକାର ଆମର ପଞ୍ଚାୟତର ବା ଆମ ଏ ପାଖାପାଖି ଲୋକମାନେ ସବୁ ସହଯୋଗରେ ଗୋଟେ ଭୋଜି ହେଇଥିଲା। ମାଆଙ୍କର ଆଶୀର୍ବାଦରୁ ସବୁ ଭୋଜି ଠିକ୍ ଠାକ୍ ଚାଲିଥିଲା। ତା ସହିତ ଆମର ପ୍ରଶାସନ ମଧ୍ୟ ଇନଭଲ୍ଭ ହେଇଥିଲେ। ପ୍ରଶାସନ ସବୁ ଆସିଥିଲେ, BDO sir ଆସିଥିଲେ, ଆମର ବିଜେଡ଼ି ପ୍ରେସିଡେଣ୍ଟ ସନ୍ତୋଷ କୁମାର ପଟ୍ଟନାୟକ ଆସିଥିଲେ, ଆମ ବିଜେଡ଼ିର ଅନ୍ୟ ଜଣେ ପ୍ରେସିଡେଣ୍ଟ ମୁନା ପାତ୍ର ଆସିଥିଲେ, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସିଥିଲେ। ଆମେ ପ୍ରଶାସନ ମଧ୍ୟ ରିକ୍ୱେଷ୍ଟ କରିଥିଲୁ ଯେ ଆମର ଏଠିକାର କେମିତି ଡେଭଲପମେଣ୍ଟ ହେଇପାରିବ, ସେଇ ସକାଶେ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ରିକ୍ୱେଷ୍ଟ କରିଥିଲୁ ଗାଁ ଲୋକ ସମସ୍ତେ ମିଶିକରି। ତା ସହିତ ଆମର ଏଠି BDO ମଧ୍ୟ ଆମକୁ ଗୋଟେ ନଳକୂପର ବ୍ୟବସ୍ଥା ମଧ୍ୟ କରିଦେଇଥିଲେ, ଯେହେତୁ ଆମେ ସେଥିପାଇଁ ବହୁତ BDOକୁ ଧନ୍ୟବାଦ ଅର୍ପଣ କରୁଛୁ।
ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବଡ଼ଘାଟିଠାରେ ମା କାମାକ୍ଷୀ ଦେବୀ ଆବିର୍ଭାବ ହୋଇଛନ୍ତି। ଏଠି ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବାରେ ଲାଗିଛି। ଏଠି ଏଇ ପୀଠକୁ ସ୍ଥାୟୀ ପୀଠ ରୂପେ ନିର୍ମାଣ କରିବା ପାଇଁ ଶ୍ରଦ୍ଧାଳୁଙ୍କ ସହଯୋଗ ଆଶା କରୁଛୁ। ଶେରଗଡ଼ରୁ ଦେବୀପ୍ରସାଦ ଦାସ, ଉତ୍କଳ ଖବର।